ଭାଇରସର ଟାର୍ଗେଟରେ ଛୋଟ ପିଲା। ତୃତୀୟ ଲହର ପୂର୍ବରୁ କୋଭିଡ କବ୍ଜାରେ ଶିଶୁ। ଗତ 10 ଦିନ ଭିତରେ ରାଜ୍ୟରେ 32,884 ଶିଶୁ ଆକ୍ରାନ୍ତ। କର୍ଣ୍ଣାଟକରେ 2 ମାସରେ 40,000 ଶିଶୁ ସଂକ୍ରମିତ। ତୃତୀୟ ଲହର ନୁହେଁ, ଦ୍ୱିତୀୟ ଲହରରେ ବି ଅତି ଭୟଙ୍କର ହେଉଛି କରୋନା। ଛୋଟ ପିଲା ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। ଓଡ଼ିଶାରେ ଗତ 10 ଦିନ ଭିତରେ 32,884 ଶିଶୁ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କର ବୟସ 14 ବର୍ଷ ଭିତରେ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ଦ୍ୱାରା ଶିଶୁଙ୍କ ଆକ୍ରାନ୍ତ ହାର 22.5%କୁ ବୃଦ୍ଧି ପାଇଛି। ପିଲାମାନଙ୍କୁ ସଙ୍ଗରୋଧରେ ରଖିବା ସମ୍ଭବ ନଥିବାରୁ ସଂକ୍ରମଣ ବଢ଼ୁଛି ବୋଲି ବିଶେଷଜ୍ଞ କହିଛନ୍ତି। ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ପୁରୀ ଜିଲ୍ଲାର ଶିଶୁଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ଦେଖାଯାଉଛି। ଛୋଟ ପିଲାଙ୍କ ପାଇଁ ଏବେ ଟିକାକରଣ ଆରମ୍ଭ ହୋଇନଥିବା ବେଳେ ଏଭଳି ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି। ଶିଶୁମାନଙ୍କ ପାଇଁ କରୋନା ପ୍ରତିଷେଧକ ବ୍ୟବସ୍ଥା କ'ଣ କରାଯାଇଛି, ତାର ତଥ୍ୟ ଦେବାକୁ କୁହାଯାଇଛି।
ରାଜ୍ୟ ସରକାରଙ୍କ ତରଫରୁ WC department ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପିଲାମାନଙ୍କ ପାଇଁ ଯୋଉ କନସର୍ନ ଅଛି, ଟୀକାକରଣ କେମିତି କରାଯିବ ତାର ମଧ୍ୟ ପରୀକ୍ଷାମୂଳକ ଭାବେ ପରୀକ୍ଷା କରାଯାଉଛି। ପିଲାମାନଙ୍କୁ କେମିତି ଶୀଘ୍ର ଟୀକାକରଣ କରାଯିବ, ସେଥିପାଇଁ ମଧ୍ୟ କମିଶନ ଦୃଷ୍ଟି ଦେବ। ତେଣୁ ଆମେ ମଧ୍ୟ କେମିତି ଶୀଘ୍ର ସେ କେତେ ଆଇସିୟୁ, କେତେ ବ୍ୟବସ୍ଥା ଅଛି, ତାକୁ ତଦାରଖ କଲା ପରେ ମଧ୍ୟ ଆମେ ଆହୁରି ଫର୍ଦର ମଧ୍ୟ ତାକୁ ମନିଟରିଂ କରିବୁ।
ସେପଟେ କର୍ଣ୍ଣାଟକରେ ମଧ୍ୟ ଶିଶୁ କରୋନା ସଂକ୍ରମିତ ହେଉଥିବା ମାମଲା ଏବେ ମନରେ ଭୟ ସୃଷ୍ଟି କରିଛି। 2 ମାସ ଭିତରେ 9 ବର୍ଷ ମଧ୍ୟରେ 40,000 ଶିଶୁ ସଂକ୍ରମିତ ହୋଇଥିବା ବେଳେ ଏହା 143% ରହିଛି। 10ରୁ 19 ବର୍ଷ ଭିତରେ 160% ଶିଶୁ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ସଂଖ୍ୟା 1,05,000ରୁ ଅଧିକ ରହିଛି। ଛୋଟ ପିଲାଙ୍କୁ କରୋନାଠୁ ଦୂରେଇ ରଖିବା ପାଇଁ ପରିବାର ବର୍ଗକୁ କିଛି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରତି 8 ଘଣ୍ଟାରେ ପିଲାମାନଙ୍କ ଦେହର ତାପମାତ୍ରା ଯାଞ୍ଚ କରିବା ସହ ଅକ୍ସିଜେନ ସ୍ତର ମଧ୍ୟ ଚେକ୍ କରିବା ଦରକାର। ଯଦି ଶିଶୁର ବୟସ 5 ବର୍ଷ ତଳେ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରବଳ ଜ୍ୱର, ଦେହରେ ଯନ୍ତ୍ରଣା, ତରଳ ଝାଡ଼ା, ବାନ୍ତି, ପାଦ ଓ ହାତ ଥଣ୍ଡା ପଡ଼ିଲେ କରୋନା ଲକ୍ଷଣ ବୋଲି ବିଶେଷଜ୍ଞ କହିଛନ୍ତି। ଏଭଳି କ୍ଷେତ୍ରରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।